ନମସ୍କାର ଦର୍ଶକ ବନ୍ଧୁ, ପୂଜାସ୍ ଓଡ଼ିଆ କିଚେନକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଭେଜ୍ ଫ୍ରାଏଡ଼୍ ରାଇସ୍ ତିଆରି କରି ଦେଖାଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଚାଲନ୍ତୁ ଦେଖିନେବା ଏଥିପାଇଁ ଆବଶ୍ୟକ ହେଉଥିବା ସାମଗ୍ରୀ। ଏଠି ମୁଁ ନେଇଛି 2 କପ୍ ଚାଉଳ, କଟା ହୋଇଥିବା ପିଆଜ, ରସୁଣ, କଟା ଅଦା, ବିନ୍ସ, ଗାଜର, କ୍ୟାପ୍ସିକମ୍, ବିଟ୍, କାଜୁ କିସମିସ୍, ଗ୍ରୀନ୍ ମଟର, କିଛି ଧନିଆ ପତ୍ରକୁ କାଟି ରଖିଛି। ଏବେ ଆମେ ରାଇସ୍ ପାଇଁ ପାଣି ଗରମ କରିନେବା। ଏବେ ତ ପାଣି ଗରମ ହୋଇଗଲାଣି, ସେଥିରେ ଆମେ କିଛି ଲୁଣ ଦେଇଦେବା। ଓ 2 ଚାମଚ ତେଲ ବି ଦେଇଦେବା। ଯାହାଫଳରେ ରାଇସ୍ କୁକ୍ ହୋଇସାରିଲା ପରେ ଗୋଟା ଗୋଟା ହୋଇ ରହିବ ଓ ପରସ୍ପର ପ୍ରତି ଲାଗିବ ନାହିଁ। ଏବେ ଏଥିରେ ଆମେ ଧୋଇ ରଖିଥିବା ଚାଉଳକୁ ପକାଇ ନେବା। ଏହିପରି ଭାବେ ତାକୁ ଟିକେ ଗୋଳାଇ ଦେବା। ଦେଖନ୍ତୁ, ଏବେ ତ ଆମର ଭାତ ହୋଇଗଲା। ଏବେ ଏହାକୁ ଛାଣି ନେବା। ଏବେ ଆମେ କଡ଼େଇ ବସେଇବା। ସେଥିରେ ଆମେ କିଛି ତେଲ ଦେବା। ତେଲ ଗରମ ହେଲା ପରେ ଆମେ କାଜୁ କିସମିସକୁ ଭାଜି ରଖିନେବା। ଏବେ ଆମେ ଏଥିରେ ଆଉ 2 ଚାମଚ ତେଲ ଦେଇଦେବା। ଏବେ ଆମେ କଟା ହୋଇ ରହିଥିବା ରସୁଣ, ଅଦା ପକାଇ ଟିକେ ଭାଜି ନେବା। ଏବେ ଆମେ କଟା ହୋଇ ରହିଥିବା ପିଆଜକୁ ମଧ୍ୟ ପକାଇଦେବା। ଏସବୁ ଅଳ୍ପ ଭାଜି ହୋଇଗଲା ପରେ ସେଥିରେ ଆମେ କାଟି ରଖିଥିବା ଭେଜିଟେବୁଲ ସବୁକୁ ପକାଇ କିଛି ସମୟ ପାଇଁ ଭାଜି ନେବା। ଏବେ ଆମେ ଭେଜିଟେବୁଲ ସବୁ, ଏବେ ଆମେ ଗ୍ରୀନ୍ ମଟରକୁ ପକାଇଦେବା। ଏବେ ଆମେ ଭେଜିଟେବୁଲ ସବୁ ହାଫ୍ କୁକ୍ ହେବା ଯାଏ ଭାଜି ନେବା। ଏବେ ତ ଆମର ଭେଜିଟେବୁଲ ସବୁ ହାଫ୍ କୁକ୍ ହେଇଗଲାଣି। ଏଥିରେ ଆମେ ସସ୍ ଆଡ଼୍ କରିଦେବା। ଏବେ ଆମେ ଏଥିରେ 1 ଚାମଚ ଟମାଟୋ ସସ୍ ଦେବା, 1 ଚାମଚ ସୋୟା ସସ୍, 1 ଚାମଚ ଚିଲି ସସ୍। ଏବେ ଏସବୁକୁ ଭଲ ଭାବରେ ମିଶାଇ ଦେବା।
ଏବେ ଆମେ ଏଥିରେ 1 ଚାମଚ ଭିନେଗାର ଦେଇଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ରାଇସ୍କୁ ଦେଇ ଭଲ ଭାବରେ ମିଶାଇ ଦେବା। ଏବେ ଆମେ ଏଥିରେ ଅଧ ଚାମଚ ଗୋଲମରିଚ ଗୁଣ୍ଡ ଦେଇଦେବା। ଏବେ ଆମେ ଏଥିରେ ଭାଜି ରଖିଥିବା କାଜୁ କିସମିସକୁ ପକାଇଦେବା। ଏବେ ଆମେ ଏଥିରେ କାଟି ରଖିଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ଆମର ଗ୍ୟାସକୁ ବନ୍ଦ କରିଦେବା। ଏବେ ଆମର ରେଡ଼ି ହୋଇଯାଇଛି ଭେଜ୍ ଫ୍ରାଏଡ଼୍ ରାଇସ୍। ଚାଲନ୍ତୁ ଏହାକୁ ଗୋଟେ ବାଉଲରେ କାଢ଼ି ନେବା।
ଦେଖନ୍ତୁ, କେତେ ସହଜରେ ଓ ଅଳ୍ପ ସମୟରେ ଆମର ଭେଜ୍ ଫ୍ରାଏଡ଼୍ ରାଇସ୍ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।